ବାସନ୍ତୀ ଶଙ୍କର ଆରେ ରାମ ବର ପୁତ୍ର କି ପାଇ ତୋର କୈଳାସ ନଗରୁ ଆଗ ବୁଆ କାହିଁକି, ଦୟାକରି ପ୍ରକାଶ କରନ୍ତୁ। ମହେଶ ଭାସନ୍ତି ଶୁଣ ଶୁଣ ଗୋ ଗୌରୀ, ସେ ବୃକ୍ଷରେ ଏତେ ସ୍ନେହ ହୋଇଲା କିପରି ନାରୀବର? ତୋ ଆଗରେ କରିବି ପ୍ରଚାର ନାରୀବର।
ଏକ ଅବତାର। ତୁମେ ତାଙ୍କ ପ୍ରିୟା ହୋଇବ, ପାଦ ସେବିବ ପାଇ, ନରକାଟି ପୂଜା କରିବ ଯତନ ମିଳାଇ। ଏହି ବେଲ ବୃକ୍ଷ ହୋଇବ ତୋର ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ଆଶ୍ରମ। ଜଳ ସଙ୍ଗେ ତାର ପତ୍ରକୁ କେହୁ ପଶିଲେ ନେବ, ଯେତେ ପାପ ଥିବେ ତାହାର ଶିବଲୋକେ ବସିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ଦେଇ, ନ କରିଲେ ବେଲ ପତ୍ରକୁ ତାହା ପୂଜଇ ଯାଇ। ସେଇଦିନୁ ତାର ମୂଳରେ ମୋର ସନ୍ତତ ବାସ, ଏହି କାଳୀ କଲା ତା ମୂଳେ ପୁଣି ପକ୍ଷିନୀ ଦାସ। ସେଇ କାରଣେ ସର୍ପରାତ ମୁହିଁ ନଥିଲି ସହି, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ମାନବ।
ପ୍ରଭୁ, ତବ ମୁଖ ଶୁଣି ମୋର ତୁଟିଲା ସନ୍ଦେହ। କାନ୍ଦେ ଅନାଥିନୀ ନାରୀ କାନନ ମଧ୍ୟରେ। ଚାଲନ୍ତୁ ପ୍ରଭୁ, ଅଭିଶାପ କରିବା ଉଦ୍ଧାର। ପ୍ରାଣନାଥ ଦୟା କର, ଅବଳା ପ୍ରତି ନ ହୁଅନି ଦୂର, ନ ହୁଅନି ଦୂର ହେ। ଅନୁରୋଧ ପାଦେ ମୋର ସଙ୍କଟ। ଶୁଣିଲେ ରୋଦନ ତାର,
ମନ୍ଦ କର୍ମ କଲା ପର ପ୍ରିୟ ମୟୂରୀ କି ଧରିଲା ସେ ଲାଗି ଘେନ ସର୍ପ କରିଲା ଦଂଶନ। କାତରେ ଡାକିଲୁ ତୁହି ଲୋ, କାତରେ ଡାକିଲୁ ତୁହି, ଆସିଲି ବିପତ୍ତି ତୋର ଗ୍ରାସଇଲ ବାସରି କର ଥୟ ହୁଅ ନାରୀ ବର। କିଏ ତୁମେ କାହିଁ କାନ୍ଦ ଏ ଘର ବିପିନେ? ମୋହର ଯେ ତପସ୍ଥାନ ଏକାମ୍ର କାନନ, ରାମ ନାମ ବିନା ନାହିଁ ଶୋକର ସନ୍ତାପ। କିଏ ତୁମେ କାହିଁ କାନ୍ଦ ଫଟାଇ ହୃଦୟ?
ପ୍ରଭୁ କୈଳାସବାସୀ ଶିକାରୀ ଯୁବତୀ ମୁହିଁ ନୁହେଁ ଅନ୍ୟ କେହି। ନିଷେଧ ନ ମାନି କାନ୍ତ ଆସିଲେ ବନେ, ସର୍ପଘାତେ ଯାଇଛନ୍ତି ସମନ ନଗର। ତୁମେ ଅକର୍ମକୁ କର୍ମ କରିପାର ଦାନ, ତେଣୁ ବିକଳେ ଭଜଇ ନାମକୁ ତୁମର। କରୁଣା ସାଗର ତୁମେ ବାନା ମୋର, ତୁମ ବିନା ଗତି ନାହିଁ ଏତେ। ଲଲାଟ ସିନ୍ଦୁର ସ୍ୱର୍ଣ୍ଣ ବାଣୀ ମୋର, ତୁମେ ଥାଇ ଦୂର ହେବ ମତେ ରମଣ ହେ, ତୁମ ବିନା ନାହିଁ ପରିତ୍ରାଣ। ମରଣକୁ ଜିଣି ମୃତ୍ୟୁଞ୍ଜୟ ନାମ, କାଳ ଦେବତା ଲୋ ରହି କର। କାଳକୁ ଟପକି ସଂସାର ରଖିଲ, ଅବଳା ଦୁଃଖକେ କ୍ଷମା କର ପଞ୍ଚ ବଦନ ହେ। ଲୋକନାଥ କରେ ନିବେଦନ।
ଧୈର୍ଯ୍ୟ ଧର ତୁହି ଆଉ ନ ହୁଅ କାତର, ତତେ ଦେଖି ନଆଜାତ ହୃଦୟ ମୋହର ଲୁହ ଝରେ ହସାଇବି ସ୍ୱାମୀକୁ ତୋହର।
ଭାଙ୍ଗିନି, ଖୋଲିଲା ସେଟା। ବାହାରିଛି, ବାହାରିଛି।
କରୁଣା କାନ୍ତେ ଉମା ପତି ଦେଲେ ଯାଇ, ଉଠିଲା ଶିକାରୀ ଧର ନାରୀ ଘୁରି ଦେଖିଲା। ଉମା ସହିତ ବିଜେ ପ୍ରଭୁ ବାନାମ୍ବର ପୁଣି ଦେଖିଲା।
ତମ